ରେଟ୍ 1,10,000 ପୁରା ଫାଇନାଲ୍ ପ୍ରାଇସ୍ ହେବ, ଓନରସିପ୍ ଇନ୍ସୁରାନ୍ସ ସହିତ। ଏ ଗାଡ଼ିର ପ୍ରାଇସ୍ ଅଛି 1,10,000, ଫାଇନାଲ୍ ପ୍ରାଇସ୍ ହେବ।
ପେପର?
ଲକ୍ଷେ ଦଶ, ପେପର ସହିତ, ୱିଥ୍ ପେପର, ଇନ୍ସୁରାନ୍ସ, ଓନରସିପ୍ ସହିତ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ଖାସ କରି ଆପଣମାନଙ୍କ ପାଇଁ ମହାବୀର ମୋଟର୍ସରେ। ନୂଆ ଲୋକେସନ୍, ଗାଡ଼ି କଲେକ୍ସନ୍ ବି ନୂଆ ଦେଖିବାକୁ ମିଳିବ। ଅଛନ୍ତି ବାପେ ଆମ ସାଙ୍ଗରେ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସବୁ ଡିଟେଲ୍ସ କହିବେ, ଜାଗା କେଉଁଠି ଅଛି, କେମିତି ନେଇକି ଯିବେ, କେତେ ଟଙ୍କାର ସବୁ ଗାଡ଼ି ମିଳିବ, କ'ଣ ରେଟ୍ ପଡ଼ିବ ଆଉ ନେଗୋସିଏସନ୍ ଅଛି କି ନାହିଁ, ସବୁ ଜିନିଷ ଜାଣିବାକୁ ପାଇଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ରିକ୍ୱେଷ୍ଟ ହେଉଛି, ଯଦି ଆପଣ ମନରେ ଯେଉଁ ଡାଉଟ୍ ରହୁଛି, ଆପଣ ଆସିକି କମେଣ୍ଟ କରି ମତାମତ ଦେଇପାରିବେ, ନହେଲେ ସୋରୁମ୍ରେ ଆସିକି ଅନ୍ the table ବସିକି ବି କଥା ହେଇପାରିବେ। ବାପା ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ବର୍ତ୍ତମାନ ଚାଲିଛି ଭାଇ ସବୁ ଜିନିଷ?
ଚାଲିଛି ସେମିତି ଭଲ। ନୂଆ ଏଠି ସେଟଅପ୍ଟା ହେଲା।
ଆଉ କେମିତି କ'ଣ ରେସ୍ପନ୍ସ ରହିଛି ଏଠି ଏଇ ଲୋକେସନରେ?
ଟିକେ ଡିଫିକଲ୍ଟ ହେଉଛି କଷ୍ଟମର ମାନଙ୍କୁ ଆସିବା ପାଇଁ।
ୱାନ୍ସ ଜାଣିଗଲେ ଆସିବେ।
ଜାଣିଗଲା ପରେ ଆସିବେ ଆଉ।
ଆଉ ବର୍ତ୍ତମାନ ବଜେଟ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ଅଛି?
ଏଇ ଲକ୍ଷେ ଦଶ।
ଲକ୍ଷେ ଦଶରୁ ନେଇକି ଅଛି ବୋଲେରୋ ପର୍ଯ୍ୟନ୍ତ ବି ଅଛି। ବୋଲେରୋ ଗାଡ଼ି ବି ଅଛି, ଆପଣ ଦେଖିପାରିବେ। ଲୋକେସନଟା କେଉଁଠି ଅଛି ଭାଇ ମେନ୍?
ଲୋକେସନ୍ ହେଉଛି ଖଣ୍ଡଗିରି ଜୟଦେବ ବାଟିକା ମେନ୍ ଗେଟ୍ ସାମ୍ନାରେ।
ମେନ୍ ଗେଟ୍ ସାମ୍ନାରେ।
ମେନ୍ ଗେଟ୍ର ସାମ୍ନାରେ, ଆମର ଟି ଜଙ୍କସନ୍, ଟି ଜଙ୍କସନ୍ର ବ୍ୟାକ୍ ସାଇଡ଼୍।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି ମହାବୀର ମୋଟର୍ସର। ସ୍ପେଲିଂ କହିଦେଉଛି, MAHAVEERMOTORS ମାରିଦେବେ, ସିଧା ଗୁଗୁଲ୍ ମ୍ୟାପ୍ରେ ଆସିକି ପହଞ୍ଚିବେ। କାହିଁକି ନା ଯଦି ଭୁଲ ନାଁ ମାରୁଛନ୍ତି, ଭୁଲ ଜାଗାରେ ଯାଇକି ପହଞ୍ଚିବେ। ସେଥିପାଇଁ କହୁଛି, ଠିକ୍ ନାଁ ମାରିକି ଆସନ୍ତୁ, ପାଇଯିବେ। ଯଦି ଖଣ୍ଡଗିରି ଛକରେ ଉଠି ଆସନ୍ତି, ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ରେ ବି ସେ ଗାଇଡ଼ କରିଦେବେ, ଆପଣ ଆସିକି ପହଞ୍ଚି ପାରିବେ। ଆଗକୁ କିନ୍ତୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗରେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆପଣ ସିଲଭର କଲର୍ ଅଛି, ଗୋଟେ ହୁଣ୍ଡାଇ ଇଅନ୍ ଗାଡ଼ି ଅଛି। ଆଉ ଏଇଟା ଭାଇ କ'ଣ ଇଅନ୍ କ'ଣ ଅଛି, କେଉଁ ଭ୍ୟାରିଏଣ୍ଟ?
ଏଇଟା ଇରା ପ୍ଲସ୍ ଅଛି, 2017ର ଗାଡ଼ି ଅଛି, 2,55,000 ପ୍ରାଇସ୍ ଅଛି।
55?
2 ଲକ୍ଷ 55, 1255, 43,000 ଗାଡ଼ି କିଲୋମିଟର, ଫାଷ୍ଟ ଓନରରେ ଗାଡ଼ି ଅଛି।
55। 43,000 ଜେନ୍ୟୁନ୍ ଚାଲିଛି?
ଜେନୁଇନ୍ 43,000 କିଲୋମିଟର ଚାଲିଛି ରନିଂ। ଏଇ ଗାଡ଼ି ଉପରେ ଏକ୍ସଚେଞ୍ଜ ବୋନସ୍ ଅଛି ₹10,000।
ଏକ୍ସଚେଞ୍ଜ କରିବେ ତାଙ୍କ ଗାଡ଼ି, 10,000 ଟଙ୍କା ଏକ୍ସଟ୍ରା।
10,000 ଟଙ୍କା ଏକ୍ସଟ୍ରା ତାଙ୍କୁ ପାଇବେ ଡିସକାଉଣ୍ଟ।
ଡିସକାଉଣ୍ଟ ମିଳିବ। ଆଉ ଗାଡ଼ି କଣ୍ଡିସନ୍ ଏଇନା ବର୍ତ୍ତମାନ କେମିତି ଅଛି?
ଗାଡ଼ି ତ ଦେଖୁଛନ୍ତି, ସବୁ କାମ ଫାମ ହେଇ କ୍ରୋମ୍ ଫ୍ରୋମ୍ ଲାଗିକି ଅଛି।
ବମ୍ପର ତ ଯାହେଲେ ଟିକେ ହାଲକା ହାଲକା ଟଚ୍ ଅପ୍ ଯାହେଲେ
ହେଇଯାଇଛି। କିଛି ଆଉ ମାନେ କୋଉଠି ଗୋଟେ କିଛି କାମ କରିବାର ନାହିଁ ଗାଡ଼ିରେ।
ମାଇଲେଜ କେତେ ଆସୁଛି?
ମାଇଲେଜ ଇଅନ୍ର ସେଇ 20-22 ରହେ ଆଉ।
20-22। ଆଉ ଆମର ରେଟ୍ କଲେ 255?
255, ଅନ୍ ଟେବୁଲ୍ ଯାହା ବସିଲେ।
ନେଗୋସିଏସନ୍ ଅଛି।
ଅଳ୍ପ କିଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ କରିକି ଦେବି, ନୂଆ ଇନ୍ସୁରାନ୍ସ କରିକି ଦେବି।
ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଫଣ୍ଡିଂ 2,30,000 ଭଳିଆ, ଯଦି ଭଲ ପ୍ରୋଫାଇଲ୍ ଥିବ, 2,30,000 ଭଳିଆ ଫଣ୍ଡିଂ ହେଇଯିବ।
17?
17ର।
ଏରା ପ୍ଲସ୍।
ଏରା ପ୍ଲସ୍।
ଦେଖନ୍ତୁ, ଆଉ ଆପଣଙ୍କ ଫଣ୍ଡିଂ ବି 3-4 ବର୍ଷ ପାଇଁ ଆରାମସେ ହେଇଯିବ।
4 ବର୍ଷ, 5 ବର୍ଷ ପାଇଁ।
5 ବର୍ଷ ହେଇଯିବ। ହୁଣ୍ଡାଇର ଏ ଯେଉଁ ଛୋଟ ଗାଡ଼ି ପସନ୍ଦ ଆପଣଙ୍କୁ, ସିଲଭର କଲର୍ ଗାଡ଼ିଟି ଅଛି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ପରେ ତାପରେ ଫାଇନାଲ୍ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, 5ଟା 6ଟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଭାଇ ଦେଇଦେବେ, ତାଙ୍କ ପିଲା ବି ନେଇକି ଯିବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ, ବାରମ୍ବାର କହୁଛି। ଆଉ ତାପରେ ବୁକିଂ କରିବେ, କ'ଣ କରିବେ, ସେଇଟା ଆପଣଙ୍କ ଉପରେ ରହୁଛି। ସିଲଭର କଲର୍ରେ ମାରୁତି 800 ଗୋଟେ ଅଛି ଆମର, ଭୁବନେଶ୍ୱର ନମ୍ବର 9284 ଅଛି। LXI, VXI କ'ଣ ଅଛି ଏଇଟା?
ଏଇଟା 2013ର LXI ଅଛି, ଅଲ୍ଟୋ 800 LXI ଅଛି। 1,65,000 ଟଙ୍କା ପ୍ରାଇସ୍ ଅଛି।
13ର, ଫାଷ୍ଟ ଓନର୍?
ସେକେଣ୍ଡ ଓନର ଗାଡ଼ି।
ଗଡ଼ିଥିବ ଭାଇ କେତେ?
ଗାଡ଼ି ଚାଲିଛି 70,000 କିଲୋମିଟର।
70,000। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ତ ଯାହା ଯେମିତି ଅଛି, ସେ କଷ୍ଟମର ଆସିକି ଦେଖିକି କହିଲେ ଯାହା ଦେଖିବା କରିବା, କ'ଣ କରିବା ନାହିଁ।
ବମ୍ପର?
ଛୋଟ ମୋଟ ଟିକେ ବମ୍ପର।
ବନେଟଟା ଟିକେ ଖାଲି କଲର୍ ହବ ନାଇଁ ଭାଇ? ଆଉ ଗାଡ଼ି କହିବା ଆଉ କିଛି ମେକାନିକାଲ କାମ?
ନାଇଁ, ମେକାନିକାଲ କିଛି କାମ ନାହିଁ।
ମେକାନିକାଲ କିଛି ନାହିଁ। ଏବେ ମାଇଲେଜ କେତେ ଆଉଛି ଗାଡ଼ି?
ମାଇଲେଜ ତ ସେଇ ଅଲ୍ଟୋର 20 ପରେ ରହିବ ଆଉ।
20 ରହିବ?
ଅଲ୍ଟୋ 800 20 ରହିବ ଆଉ, 20-22 ରହିବ ଆଉ।
165 ଅଛି, 13ର LXI।
ହଁ।
ଆ ଦେହରେ ମ୍ୟୁଜିକ୍ ସିଷ୍ଟମ୍ ତ ନଥିବ ନା ଲାଗିଛି?
ଅଛି, ଲାଗିଯାଇଛି।
ଲାଗିଯାଇଛି। ଏସି ହେରିକା ଠିକ୍ କାମ କରୁଛି?
ସବୁ କାମ କରୁଛି।
ଏଇଟା ଫଣ୍ଡିଂ ହେବ ନା ହେବ ନାହିଁ?
ଫଣ୍ଡିଂ ହେବ, ୱାନ୍ ଇୟର୍ ପାଇଁ ହେବ, 1 ଲାଖ ଫଣ୍ଡିଂ ହେଇପାରିବ।
କ୍ୟାସ୍ରେ ଗୋଟେ ଫାଇନାଲ୍ କରିଦେଉନାହାନ୍ତି ଏଇଟା।
ହଁ, କ୍ୟାସ୍ରେ ଆସିଲେ କଷ୍ଟମର
ତଥାପି ଗୋଟେ କହୁନାହାନ୍ତି ଲୋକ।
କ୍ୟାସ୍ରେ ଆସିଲେ ଭଲ ପ୍ରାଇସ୍ରେ ଦିଆହେବ।
ତଥାପି?
ଦବା ଗୋଟା ମାନେ କଷ୍ଟମର ଖୁସି ହେଲା ଭଳିଆ ପ୍ରାଇସ୍।
ଫାଇନାଲ୍ ପ୍ରାଇସ୍ କହିଦେଲେ ଲୋକ କହିବେ ନା ଏତିକି ଟଙ୍କା ଅଛି ଆମର, ଆଉ ସେତିକିରୁ।
ଫାଇନାଲ୍ କ୍ୟାସ୍ରେ ଯଦି ନେବେ 55 କରିଦେବି।
1,55,000।
1,55,000, ଇନ୍ସୁରାନ୍ସ ଓନରସିପ୍ ସହିତ।
1,55,000। ଓନରସିପ୍ କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନରସିପ୍ ଏଇ ଗାଡ଼ି ଉପରେ 2 ଦିନରେ କରିଦେବି।
ଏ ଟାୟାର ଭାଇ ସେକେଣ୍ଡ ସେଟ୍ ପଡ଼ିଛି ନାଇଁ?
ହୁଁ।
ଟାୟାର ବି ଠିକ୍ ଠାକ୍ ଅଛି। ଆପଣ ଆସନ୍ତୁ, ଗାଡ଼ିରେ ଯେଉଁ ଯେଉଁ ଜିନିଷ ଲାଗୁଛି ନାହିଁ, ସେ ଭାଇ ଅପଡ଼େଟ୍ କରିକି ଦେବାକୁ ପଡ଼େ। ଆପଣ ଏଇଠୁ କରେଇକି ନେଇକି ଯାଇପାରିବେ, ନହେଲେ ନିଜେ ନେଇ କରିପାରିବେ।
ଆରାମସେ କରିଦେବି।
ପ୍ରାଇସିଂ ତା ଉପରେ ଯାଇକି ଡିସାଇଡ଼୍ ହେବ ଆପଣ ଦେଖି ସାରିଲା ପରେ ଗାଡ଼ି। ଆଉ ବର୍ତ୍ତମାନ ଭାଇ କହିବା, ଫାଇନାନ୍ସ କେତେ ଦିନ ଲାଗୁଛି ଫଣ୍ଡିଂ ହେବାକୁ?
ଫାଇନାନ୍ସ ଫଣ୍ଡିଂ ଲୋକାଲ କଷ୍ଟମର ହେଲେ, କଟକ ଭୁବନେଶ୍ୱର ହେଲେ 2 ଡେଜ୍, 2 ଦିନ ଭିତରେ ହେଇଯାଉଛି।
2 ଦିନ ଭିତରେ। ଆଉ
ବାହାର କଷ୍ଟମର ହେଲେ 5 ଦିନ ଖଣ୍ଡେ ଲାଗୁଛି ଆଉ।
ମିନିମମ୍ ସପ୍ତାହ ଧରି ଚାଲନ୍ତୁ। ଏଠି ଗୋଟେ ଆମର ୱାଗନର ଗାଡ଼ି ଅଛି ମେରୁନ୍ କଲର୍ରେ, OR 05 AU 1299। ଆଉ ଏ କେତେ ବର୍ଷ ହେଲାଣି ଗାଡ଼ି ଭାଇ?
ଏଇଟା 2012ର VXI ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 40,000 କିଲୋମିଟର ଗାଡ଼ି ରନିଂ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେବ ପୁରା ପୁରା ଫାଇନାଲ୍ ପ୍ରାଇସ୍ ଓନରସିପ୍ ଇନ୍ସୁରାନ୍ସ ସହିତ 2,10,000 ଟଙ୍କା।
2,10,000।
2 ଲକ୍ଷ 10।
ଅଛି 12ର ନା କେବାର?
12ର।
First owner?
ହଁ, ଫାଷ୍ଟ ଓନର। ସବୁ ଗାଡ଼ିରେ ଏକ୍ସଚେଞ୍ଜ ବୋନସ୍ ବି ଅଛି 10,000 ଟଙ୍କା। ଏ ଗାଡ଼ିରେ ବି ଅଛି। ଯଦି ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ 10,000
ଏଇଟା ଭାଇ କମ୍ପାନୀ ଟାୟାର ନା ନୂଆ ଟାୟାର ପଡ଼ିଛି?
ଏଇଟା ମାନେ ପଡ଼ିଛି ନୂଆ ଟାୟାର।
ନୂଆ ପଡ଼ିଛି ନାଇଁ, ସେକେଣ୍ଡ ପ୍ଲେଟ୍ ପଡ଼ିଛି। ଆଉ କହିବା ଭାଇ, ଆମର ଫଣ୍ଡିଂ ହେବ ଏଇଟା?
ନାଇଁ, ଫଣ୍ଡିଂ ହେଇପାରିବ।
ଫଣ୍ଡିଂ ହେଇପାରିବ।
କ୍ୟାସ୍।
2,10,000ରେ ଆପଣଙ୍କୁ ମିଳିଯାଉଛି 12ର VXI।
VXI। ଯଦି ପୁରୁଣା ଗାଡ଼ି ଅଛି, ତାହେଲେ ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ 2 ଲକ୍ଷ ଟଙ୍କାରେ ଗାଡ଼ି ମିଳିବ।
2 ଲକ୍ଷ ଟଙ୍କାରେ ମିଳିଯିବ। ଆଉ ଆମର କହିବା ଭାଇ, ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଗାଡ଼ି ପୁରା ଅପଡେଟ୍ ହେଇକି ଅଛି।
ପୁରା ଅପଡେଟ୍ ହେଇକି?
ପୁରା ଅପଡେଟ୍ ହେଇକି ଅଛି।
ମେରୁନ୍ କଲର୍, HSRP ବି ଅଲରେଡ଼ି ହେଇଯାଇଛି। ଇନ୍ସୁରାନ୍ସଟା?
ଇନ୍ସୁରାନ୍ସ କରିକି ଦିଆଯିବ।
କରିକି ଦେବେ।
ଇନ୍ସୁରାନ୍ସ ଓନରସିପ୍ ସହିତ।
2
2 ଲକ୍ଷ 10। ଯଦି ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ 10,000 ଟଙ୍କା ଡିସକାଉଣ୍ଟ।
ଏଠି ଆସିଲା।
2 ଲକ୍ଷ ଟଙ୍କାରେ ଇନ୍ସୁରାନ୍ସ ଓନରସିପ୍ ସହିତ ପାଇବେ।
ହୁଣ୍ଡାଇ ଭର୍ନା, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 5103। ଆଉ ଆପଣଙ୍କର ଦେଖିପାରୁଥିବେ, ଗାଡ଼ିଟା ଆମର ନୂଆ ସେପ୍ର ଅଛି। କେବେକାର ଥିଲା ଭାଇ?
ଏଇଟା 2018ର EXଟା ଅଛି।
EX?
EX middle ଭର୍ସନଟା ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି। 2018ର ଗାଡ଼ି ଅଛି। ସବୁ ମାନେ ଗାଡ଼ି ଠାରୁ ସବୁଠାରୁ ବେଷ୍ଟ ଅଛି ଗାଡ଼ି, ରନିଂ ବହୁତ କମ୍ ଅଛି, 30,000 ଗାଡ଼ି କିଲୋମିଟର ଚାଲିଛି। 7,20,000 ଟଙ୍କା ପ୍ରାଇସ୍ ଅଛି। ଆ ଦେହରେ 20,000 ଟଙ୍କା ଡିସକାଉଣ୍ଟ ଅଛି, ଏକ୍ସଚେଞ୍ଜ କରିବେ ଯଦି ପୁରୁଣା ଗାଡ଼ି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ କେତେ ଅଛି ପେଟ୍ରୋଲରେ?
ମାଇଲେଜ 18 ଖଣ୍ଡେ ରହିବ।
18। ଆଉ ଆମର କହିବା ଇନ୍ସୁରାନ୍ସ ହେରିକା ଭାଇ?
ଇନ୍ସୁରାନ୍ସ କରିକି ଦିଆଯିବ।
କରିଦେବେ। ଫଣ୍ଡିଂ କେତେ ହେବ ଗାଡ଼ିରେ?
ଗାଡ଼ିରେ ଫଣ୍ଡିଂ ଭଲ ପ୍ରୋଫାଇଲ୍ ରହିଲେ 6 ଲକ୍ଷ ପ୍ଲସ୍ ରହିବ।
ଏ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ହେରିକା ସର୍ଭିସିଂ ସବୁ କଲେ କେତେ କ'ଣ ଖର୍ଚ୍ଚ ହେବ ଭାଇ?
ବେଶୀ ପଇସା ନାହିଁ, ଆ ଦେହରେ 3000 ଭିତରେ ଖର୍ଚ୍ଚ ହେଉଛି।
ବାହାର ଗ୍ୟାରେଜରେ?
ହୁଁ, ନାଇଁ, ବାହାରେ ସୋରୁମ୍ରେ 3000, ବାହାରେ 2000 ଭିତରେ। ଏଇଟା ପେଟ୍ରୋଲ ଇଞ୍ଜିନ୍ ଅଛି ନା।
ଆଜ୍ଞା। ଆଉ ଇଏ ତ 3-4 ବର୍ଷ ପାଇଁ ହେଇଯିବ?
ହୁଁ, ଇଏ ଫଣ୍ଡିଂ 5 ବର୍ଷ ପାଇଁ ହେଇପାରିବ।
5 ବର୍ଷ ହେଇଯିବ। ସସ୍ପେନ୍ସନ୍ ହେରିକା କେମିତି ଅଛି?
ସବୁ 30,000 ଗାଡ଼ି କିଲୋମିଟର ଚାଲିଛି ମୋର, ତିନିଟା ସର୍ଭିସିଂ ଯାଇଛି।
ମାନେ ଏଇ 23ରେ 5 ବର୍ଷ ହେବ ଗାଡ଼ି।
ଜେନୁଇନ୍ ରନିଂ ଅଛି 30,000 କିଲୋମିଟର ଗାଡ଼ି।
ଭାଇ, ଆମର ୱାର୍କିଂ ଟାଇମ୍ କେତେଟାରୁ କେତେଟା ରହୁଛି ମହାବୀର ମୋଟର୍ସ?
ୱାର୍କିଂ ସବୁବେଳେ ତ ଆମର ସୋରୁମ୍ ଖୋଲା ରହୁଛି।
ରବିବାର ବି ଖୋଲା? 10ଟାରୁ?
10ଟାରୁ 5ଟା ପର୍ଯ୍ୟନ୍ତ। ଆପଣ ଆସିଲେ, କଷ୍ଟମର ଆସିଲେ ଆମେ ଦେଖେଇ ପାରିବୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କିଏ ନେବାକୁ ଚାହୁଁଥିବ।
ଆଉ ଯେତେବେଳେ ବାହାରୁ ଆସୁଛନ୍ତି, ସେଇ ଗାଡ଼ି ନମ୍ବର ଅଛି କି ନାହିଁ, ସେଇ ଗାଡ଼ି ନମ୍ବର କହିକି କୁହନ୍ତୁ ଯେ ଗାଡ଼ିଟା ଅଛି କି ନାହିଁ, କାରଣ ଆପଣ ଆସିଲା ବେଳକୁ ବି ଗାଡ଼ି ପଳେଇ ଥାଇପାରେ।
ଥାଇପାରେ।
ସେଥିପାଇଁ କହୁଛି, ଆପଣ ଫୋନ୍ କରି ଯେତେବେଳେ ପଚାରୁଛନ୍ତି, ପଚାରୁଛନ୍ତି ଏଇ ଗାଡ଼ିଟା ଭାଇ ଆଭେଲେବୁଲ୍ ଅଛି କି ନାହିଁ। ଆଉ ହୁଣ୍ଡାଇ ଭର୍ନା ଥିଲା 18ର EX model ଅଛି, 7.20 ଅଛି।
ଆଜ୍ଞା, 7.20, ଏକ୍ସଚେଞ୍ଜ ବୋନସ୍ 20,000 ଟଙ୍କା।
ଆଉ ନର୍ମାଲ ନେଗୋସିଏସନ୍ କିଛି ଅଛି ଏକ୍ସଚେଞ୍ଜ ବିନା?
ସେଇଟା ଆସିକି ବସିଲେ ଅନ୍ ଟେବୁଲ୍ କଥା ହେଲେ ଫାଇନାଲ୍ କରିବା।
ଫୋନ୍ରେ ପଚାରୁନାହାନ୍ତି ଭାଇ, ଏତିକି ଟଙ୍କା ଫାଇନାଲ୍ ଯିବି, ନହେଲେ ନାହିଁ। ଭଲସେ ନେଗୋସିଏସନ୍ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଅନ୍ the table କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଅନ୍ the table ଆସିକି କଥା ହେଲେ। ଏଠି ଆମର ମହିନ୍ଦ୍ରାର ମାରାଜୋ ଗୋଟେ ଅଛି, ଭୁବନେଶ୍ୱର ନମ୍ବର, କମର୍ସିଆଲ ଅଛି, BH 1745। ମାରାଜୋ କେଉଁ ମଡ଼େଲ ଥିଲା ଏଇଟା?
ଏଇଟା 2020 19 ଡିସେମ୍ବର ଅଛି, 20 କହିଲେ ଚଳେ। M2 ଅଛି, 60,000 ଗାଡ଼ି କିଲୋମିଟର ରନିଂ ହେଇଛି। ଆର ଗାଡ଼ିର କଷ୍ଟ, ନୂଆ କଷ୍ଟ 15,70,000 ଟଙ୍କା ଏବେ ମାର୍କେଟରେ।
ମାନୁଆଲ ଅଛି ଏଇଟା?
ମାନୁଆଲ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେବ, ମାନେ ଫାଇନାଲ୍ ତ କିଛି ନାହିଁ, ମାନେ 7.50 ଗାଡ଼ିର ପ୍ରାଇସ୍ ଅଛି। ଆ ଦେହରେ 20,000 ଟଙ୍କା ଡିସକାଉଣ୍ଟ ଅଛି। ଆଉ ଯଦି ମାନେ ଏକ୍ସଚେଞ୍ଜ ବୋନସ୍, ଯଦି କଷ୍ଟମର ଆସନ୍ତୁ, ତାପରେ ଫାଇନାଲ୍ ବି କରିହେବ କ୍ୟାସ୍।
ଆଉ ଏଇଟା ଆମର 7 ସିଟର୍ ଅଛି?
ଏଇଟା 8 ସିଟରରେ ଅଛି ଗାଡ଼ି।
8 ସିଟର ଗାଡ଼ି ଅଛି ଆପଣଙ୍କର। ଭାଇ, ରନିଂ କେତେ ହେଇଥିଲା?
ଗାଡ଼ି 60,000 କିଲୋମିଟର ରନିଂ ହେଇଛି।
କମର୍ସିଆଲ ଭାଇ, ଏତିକି ଜେନ୍ୟୁନ୍ ସେଇଟା ଚାଲିଛି?
ହୁଁ।
ଆଉ କହିବା ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ?
ପରମିଟ୍ ଅଛି, ଫିଟନେସ୍ ବି ଅଛି, ଟ୍ୟାକ୍ସ ବି ଅଛି। ଓନ୍ଲି ଇନ୍ସୁରାନ୍ସଟା କରିକି ଦିଆଯିବ।
ମାଇଲେଜ କେତେ ହେଉଛି ଏ ଗାଡ଼ି? ବଡ଼।
ମାଇଲେଜ 13-14 ରହିବ।
ଆଉ ଗାଡ଼ି ସସ୍ପେନ୍ସନ୍ ହେରିକା କେମିତି ଅଛି?
ଗାଡ଼ି ତ ଭଲ ଅଛି। ମୋ ଗାଡ଼ି ମୁଁ ମାନେ ଭଲ ହିଁ କହିବି। ତ କଷ୍ଟମର ଆସନ୍ତୁ, ଦେଖିବେ, ତାପରେ ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି।
ଦେଖନ୍ତୁ, ମେକାନିକ ଆଲାଉ ଅଛି।
ନେଇକି ଆସନ୍ତୁ।
ମେକାନିକ ନେଇକି ଆସନ୍ତୁ। ଯେଉଁଦିନ ଗାଡ଼ି ଦେଖିବା ପାଇଁ ଆସନ୍ତୁ, ସେଦିନ ମେକାନିକ ନେଇକି ଆସନ୍ତୁ। ଯେଉଁଦିନ ଡେଲିଭରି ନେବା ପାଇଁ ଚାହୁଁଛନ୍ତି, ସେଦିନ ବି ମେକାନିକ ନେଇକି ଆସନ୍ତୁ। ଭାଇ, ଆମର ଗାଡ଼ି ସର୍ଭିସିଂ ହେଇକି ସବୁ ଥୁଆ ହେଉଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ନା?
କରିକି ଦିଆଯାଉଛି।
ଏଇଠି କରାହେଇକି ଦିଆହବ, ଲୋକଙ୍କ ଆଗରେ କରାହେଇକି ଦିଆହବ?
ହଁ, ମାନେ ଆମେ ଭିଡ଼ିଓ କରିକି ରଖିକି ଦଉ, ଯୋଉଟା କରିଦେଉଛୁ, ଭିଡ଼ିଓ ବନେଇକି ରଖୁଛୁ, ଲୋକଙ୍କୁ ଦେଖେଇ ଦେଉଛୁ କିଲୋମିଟର ସହିତ।
ଆଉ ଦେଖନ୍ତୁ, ଆଉ ସବୁ ଜିନିଷ ପଚାରନ୍ତୁ, ପଚାରିବା ଦାୟିତ୍ୱଟା ଆପଣଙ୍କର। ଆଉ ସମୟ ଦିଅନ୍ତୁ। ତରତର ଏଇ ଗାଡ଼ି ଆସିକି ନା ଏଇ ଗାଡ଼ି ନେଇଯିବି, ତାପରେ କହିବେ ନାଇଁ ନାଇଁ ସେଟା ନେବି, ନାଇଁ ନାଇଁ ତାପରେ ସେପଟେ ସେଟା ନେବି, ସେମିତି ନାହିଁ। ଯେଉଁଟା ଆପଣ ଫ୍ୟାମିଲି ପାଇଁ ସୁଟ୍ ହେବ, ଯେଉଁଟା ନେଇକି ଆପଣ ତୁଲେଇ ପାରିବେ, ସେ ଗାଡ଼ିର ଖର୍ଚ୍ଚଟା ତୁଲେଇ ପାରିବେ, ସେମିତିଆ ଗାଡ଼ି ନିଅନ୍ତୁ। ଫାଇନାନ୍ସରେ ତ ଆପଣ ଯେଉଁ ବି ନେଇ ଚାହିଁ ସେଇ ଗାଡ଼ି ନେଇପାରିବେ, କିନ୍ତୁ ତୁଲେଇ ପାରିଥିବେ ଯେଉଁ ଗାଡ଼ି, ସେଇ ଗାଡ଼ି ନିଅନ୍ତୁ। ଆପଣଙ୍କ ଘର ପାଇଁ, ଫ୍ୟାମିଲି ପାଇଁ, ଆପଣଙ୍କ ପାଇଁ ବି ଭଲ ରହିବ। ଏଠି କପର କଲର୍ ହୁଣ୍ଡାଇ i20 active ଗୋଟେ ଅଛି। ଏଇଟା ବି ଭୁବନେଶ୍ୱର ଗାଡ଼ି ଅଛି, 4910 SX ନା କ'ଣ ଅଛି ଏଇଟା?
ଏଇଟା SX ଅଛି।
SX, petrol ନା ଡିଜେଲ?
ପେଟ୍ରୋଲରେ ଅଛି, 4.50 ରେଟ୍ ଅଛି। ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ।
2015ର ଗାଡ଼ିର 50 ପ୍ରାଇସିଂ ଅଛି, 4.50। ଯାହା ଆସିଲେ ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ହେବ ପ୍ରାଇସ୍ ଆଉ।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 79।
ସେ ସେକେଣ୍ଡ ଓନର ଭାଇ, ଗାଡ଼ି ରଖିଥିଲେ କେମିତି?
ଗାଡ଼ି ତ ଭଲ ଅଛି, ଭଲ ଅଛି, ହଁ।
Maintain ହେଇଥିଲା? ଏ ପେଟ୍ରୋଲ i20 active mileage କେତେ ଆଉଛି?
ମୁଁ ତ ଜାଣିନି, ତ ପାଖାପାଖି ବୋଧେ ସେ 17-18 ରହିବ।
ଆଉ ଏଇଟା ବି ଅଲରେଡ଼ି HSRPର ଅଛି। ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦିଆଯିବ।
ଆଉ ହୁଣ୍ଡାଇ ଗାଡ଼ି ସ୍ପେୟାର ପାର୍ଟସ୍ କଥା କହିବା, କେମିତି କ'ଣ ରେଟ୍, କେମିତି କ'ଣ?
ସ୍ପେୟାର ପାର୍ଟସ୍ ତ ସବୁ ମାନେ ସେଇଟା ଡିପେଣ୍ଡ କରେ ମାନେ ଇଏ ଉପରେ, ଆପଣ କେଉଁଠି କେମିତି ଗାଡ଼ି ଚଲାଉଛନ୍ତି। ସ୍ପେୟାର ପାର୍ଟସ୍ ଯଦି କହିବାକୁ ଯିବା ଆମେ, ସସ୍ପେନ୍ସନ୍ ବେଶୀ ଗାଡ଼ିର ଲାଗେ, କାମରେ ଆସେ। ରନିଂ ହେଲେ ହିଁ ସସ୍ପେନ୍ସନ୍ କାମ। ସସ୍ପେନ୍ସନ୍ କାମ ଆର ସେଇ
ଏତେ କିଛି ନାହିଁ।
ବେଶୀ କିଛି ହୁଏନି।
ଆଉ ଯୋଉଟା ଦେଖନ୍ତୁ ଭାଇ, ଯୋଉଟା କହୁଛନ୍ତି ସେଇଟା ଆକ୍ଚୁଆଲି ଟେଷ୍ଟ କରିବେ କେମିତି? ଆପଣ ଜାଗା ଉପରେ ଆସିଲେ, ଗାଡ଼ି ଚଲେଇଲା ପରେ। ଆପଣ ଭିଡ଼ିଓ ଦେଖିକି କହିପାରିବେନି ଯେ ଭାଇ ଗାଡ଼ି ଖରାପ ଅଛି କି ଭଲ ଅଛି। ଗାଡ଼ି ଚଲେଇଲା ପରେ ଜିନିଷ ସବୁ ଜଣାପଡ଼ିବ। କାରଣ ବେଳେବେଳେ ଗୋଟେ ଗୋଟେ ନୂଆ ଗାଡ଼ି ବି ଥାଏ, ଭିତରୁ କିଛି ନଥାଏ, କିନ୍ତୁ ପୁରୁଣା ଗାଡ଼ି ଗୋଟେ ଗୋଟେ ଥାଏ, ଆପଣ ଚଲେଇଲେ ଜାଣିପାରିବେ। ଗାଡ଼ି ଚଲେଇଲା ପରେ ଫିଲ୍ କଲେ ଜାଣିପାରିବେ। ଆଉ ଯିଏ ମେକାନିକକୁ ନେଇକି ଆସିବେ, ସିଏ ସାଙ୍ଗେ ସାଙ୍ଗେ ଜାଣିଦେବେ ଯେ ଗାଡ଼ିରେ କେଉଁ କେଉଁ ଜିନିଷ ଅଛି ଆଉ ଯେତିକି ଟଙ୍କା କହୁଛନ୍ତି ସେତିକି ଟଙ୍କାରେ ଗାଡ଼ିଟା ନେବା ଯୋଗ୍ୟ ନା ନାହିଁ। ସେଥିପାଇଁ କହୁଛି ମେକାନିକ ନେଇକି ଆସନ୍ତୁ। ଏଇଟା ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଫଣ୍ଡିଂ ସେ 3.5 ଲକ୍ଷ ପାଖାପାଖି ହେଇଯିବ।
3.5 ଲକ୍ଷ ଟଙ୍କା, ତଥାପି 3-4 ବର୍ଷ ପାଇଁ ହେଇଯିବ?
4 ବର୍ଷ ପାଇଁ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସିବ?
ମାନେ ସେଇଟା କଷ୍ଟମରଙ୍କ ସିବିଲ୍ ଉପରେ ଡିପେଣ୍ଡ।
ତାହେଲେ ଆପଣ ରେଞ୍ଜ କେତେ କ'ଣ ଚାଲିଛି?
IT ଫାଇଟି ଭଲ ଥିଲେ 8.5 ହେଇଯିବ।
8.5 ଫ୍ଲାଟ୍ରେ ଷ୍ଟାର୍ଟ ହେଉଛି?
ହଁ, ଫ୍ଲାଟ୍।
ଫ୍ଲାଟ୍ରେ ରିଡ୍ୟୁସିଂରେ ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍, ଆପଣଙ୍କର bank account to bank to bank vary କରିବ ଆପଣଙ୍କର।
ସବୁ ଜିନିଷ ସେ ଅଲଗା।
ତଥାପି ଏଇ ଯେଉଁ ଭାଇ ଆମର କେତେ ଦିନ ହେଇଗଲାଣି ମହାବୀର ମୋଟର୍ସ ଏଇ ଲୋକେସନରେ?
ଏଇ ଲୋକେସନରେ 2 ମାସ ହେଇଗଲା।
2 ମାସ ହେଲାଣି। କେତେଟା ଗାଡ଼ି ତଥାପି ଯାଇଥିବ?
ଟିକେ ଭିତରେ ରହୁଛି, ତଥାପି 10ଟା ଖଣ୍ଡେ ଗାଡ଼ି ଗଲାଣି।
10ଟା ଡେଲିଭରି। ତା ଭିତରୁ କେତେ ଜଣ RC କରିଦେଇଛନ୍ତି ଟ୍ରାନ୍ସଫର୍?
ପ୍ରାୟ ସମସ୍ତଙ୍କର ହେଇଯାଇଛି।
ସମସ୍ତଙ୍କର ହେଇଯାଇଛି। ଏଠି ବ୍ଲୁ କଲର୍ ଭାଇ ଆଉ ଗୋଟେ ଅଲ୍ଟୋ 800 ରଖିଛନ୍ତି, OD 10K 7875 number ବଢ଼ିଆ ଅଛି। 10ଟା କେଉଁ ରେଜିଷ୍ଟ୍ରେସନ୍ ଭାଇ?
ଏଇଟା କୋରାପୁଟ ନମ୍ବର ଅଛି ଗାଡ଼ି।
କୋରାପୁଟ। VX N LX?
ଏଇଟା VXI ଅଛି, 2018ର VXI ଅଛି। 40,000 ଗାଡ଼ି କିଲୋମିଟର ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି କିନ୍ତୁ। ଗାଡ଼ିର ଫାଇନାଲ ପ୍ରାଇସ୍ ହେବ 2,85,000।
2 ଲକ୍ଷ 85।
ଆମର ଆସ୍କିଂ ପ୍ରାଇସ୍ ଅଛି 3 ଲକ୍ଷ, କିନ୍ତୁ 2 ଲକ୍ଷ 85ରେ ଓନରସିପ୍ ଇନ୍ସୁରାନ୍ସ ସହିତ ଆମେ ଦେବୁ।
ତାପରେ ଫଣ୍ଡିଂ ବି ହେଇଯିବ?
ଫଣ୍ଡିଂ ହେଇପାରିବ ଆରାମସେ।
କେତେ ଟଙ୍କା ଡିପିରେ ହେବ?
ଏଇଟା ଡିପି 40,000 50,000 ଦେଲେ ଆରାମସେ ହେଇଯିବ।
ତ 5 ବର୍ଷ ପାଇଁ ହେଇଯିବ?
ନାଇଁ, 5 ବର୍ଷ, ହଁ, 5 ବର୍ଷ ପାଇଁ ହେଇପାରିବ।
ଇଏ ଭାଇ ଭୁବନେଶ୍ୱର ଏଣ୍ଟ୍ରି କରିବାକୁ ପଡ଼ିବ ନା କ'ଣ?
କରିଦେବା, ଏଇଠି ଭୁବନେଶ୍ୱରରେ ଏଣ୍ଟ୍ରି ହିଁ କରିକି ଦେବା।
ଆଉ ସେମିତି କ'ଣ ପ୍ରାଇଭେଟ୍ ଗାଡ଼ିରେ ଏତେ ମାନେ ଇଏ, କିନ୍ତୁ କମର୍ସିଆଲ ଗାଡ଼ିରେ ଦରକାର ହୁଏ ଚଲାନ୍ତୁ, ନହେଲେ ଆପଣ ତାଙ୍କୁ କହିଲେ ବି ଭୁବନେଶ୍ୱର
ଭୁବନେଶ୍ୱର ଏଣ୍ଟ୍ରି ହିଁ କରିକି ଦିଆହେବ। ଏଇଠି ଯାହା ଆମର ଯେଉଁ ଗାଡ଼ି ସବୁ ଇଏ ହେଉଛି, ସବୁ ଭୁବନେଶ୍ୱର ଏଣ୍ଟ୍ରି କରାଇକି ଦିଆହେବ।
ଆଉ ଆପଣ ତଥାପି ସପ୍ତାହେ ଧରିକି ଚାଲନ୍ତୁ ଫାଇନାନ୍ସଟା, ତତର ହେଲେ ବି ଆପଣଙ୍କର ଦେଖନ୍ତୁ।
ଗୋଟେ ୱିକ୍ ଲାଗିଯିବ।
ଗୋଟେ ୱିକ୍ ମିନିମମ୍ ଧରିକି ଚାଲନ୍ତୁ।
କାରଣ କଷ୍ଟମର ମାନେ ସବୁ ଡକୁମେଣ୍ଟ ପ୍ରୋଭାଇଡ଼ କଲା ବେଳକୁ ହେଇଯାଉଛି, ଟାଇମ୍ ଲାଗିଯାଉଛି, ଗୋଟେ ୱିକ୍ ଲାଗିଯାଉଛି।
ଆଉ ଏଠି ଗୋଟେ ଫିଆଟ୍ର ଦମଦାର ଗାଡ଼ି ଅଛି, ଫିଆଟ୍ ପୁଣ୍ଟୋ, ଭୁବନେଶ୍ୱର ନମ୍ବର ଅଛି, 2484।
ତ କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ ଏଇଟା?
ଏଇଟା ଡିଜେଲରେ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, 2010ର।
10ର ଚାଲିଥିବ।
ଏଇଟା ଲକ୍ଷେ କିଲୋମିଟର ପ୍ଲସ୍ ଚାଲିଛି ଗାଡ଼ି।
ଡିଜେଲ ଗାଡ଼ି ଆଉ।
ଡିଜେଲ ଅଛି।
ଏବେ ମାଇଲେଜ କେତେ ଯାଉଛି?
ଫିଆଟ୍ ତ ମୁଁ ଚଲେଇନି, ପାଖାପାଖି ସେ ମୁଁ ଯେତିକି 20 ପ୍ଲସ୍ ରହୁଛି।
ଦେଖନ୍ତୁ, ମାଇଲେଜ ଡିଜେଲ କଥା କହିବା ଟିକେ ଆମର ପରଫର୍ମାନ୍ସ ହିସାବରେ ବଢ଼ିପାରେ, କମିପାରେ, କିନ୍ତୁ ପରଫର୍ମାନ୍ସ ଆପଣଙ୍କୁ ପୁରା 100ରୁ 100 ଦେବ। ଗାଡ଼ି କଣ୍ଡିସନ୍ ଯଦି ଓକେ ଥିବ, ରେଡ଼ି ଥିବ, ଗାଡ଼ି ଚଲେଇବା ଆପଣଙ୍କୁ ପୁରା ମସ୍ତ ଲାଗିବ। ମାନେ ପୋଲୋଠୁ ବି ଯଦି କହିବା, ରାଙ୍କିଙ୍ଗ କହିବା, ପୋଲୋଠୁ ବି ଉପରେ ଏ ଗାଡ଼ି ଯେମିତି। ଆଉ ଗାଡ଼ି ୱେଟ୍ ବି ବହୁତ ଆପଣଙ୍କୁ ମିଳିଯିବ ଗାଡ଼ିରେ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଫିଆଟ୍ର ଭାଇ ସ୍ପେୟାର ପାର୍ଟସ୍ କଥା କହିବା, କେମିତି କ'ଣ ମିଳିବ କେଉଁଠି?
ସ୍ପେୟାର ପାର୍ଟସ୍ ଆର୍ ଟାଟା ସହିତ ଟାଇଅପ୍ ଅଛି ନା।
ଯଦି କିଏ ନେଉଛି ଗାଡ଼ି, ଯଦି ଅସୁବିଧା ହେଉଛି, ତାକୁ ଟିକେ ହେଲ୍ପ କରିପାରିବେ?
ନିଶ୍ଚିନ୍ତ, ସମସ୍ତଙ୍କୁ ତ ହେଲ୍ପ କରୁ।
ସେକେଣ୍ଡ ଓନର୍ ଅଛି ନାଇଁ?
ହଁ।
ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
ଗାଡ଼ିରେ ତ ଛୋଟ ମୋଟ ଖର୍ଚ୍ଚ ରହିବ।
ସସ୍ପେନ୍ସନ୍ ଅଛି କିଛି?
ସସ୍ପେନ୍ସନ୍ର ନାହିଁ, ଅଲଗା କ'ଣ ଦେଖିଲେ ହେବ।
ଆଉ ଆମର ମେନ୍ ଜିନିଷ ହାର୍ଟଟା ଯେଉଁ ଇଞ୍ଜିନ୍ ଅଛି ଆମର?
ଇଞ୍ଜିନଟା ତ ଭଲ ଅଛି। ଇଞ୍ଜିନ ଖରାପ ଥିଲେ ଆମେ କେମିତି ଖରାପ ଜିନିଷ ଦେଇକି, ଗୋଟେ କଷ୍ଟମର କ'ଣ ଖରାପ ଜିନିଷ ଏଠୁ ନେବେ କି ପଇସା ଦେଇକି?
ଆଜ୍ଞା, ଜମା ନୁହଁ। ଆଉ ରେଟ୍ କେତେ ଅଛି?
ରେଟ୍ 1,10,000 ପୁରା ଫାଇନାଲ୍ ପ୍ରାଇସ୍ ହେବ, ଓନରସିପ୍ ଇନ୍ସୁରାନ୍ସ ସହିତ।
ଲକ୍ଷେ ଦଶ?
ଲକ୍ଷେ ଦଶ।
ରାଉଣ୍ଡ କରୁନାହାନ୍ତି।
ନାଇଁ, ଫାଇନାଲ୍ ପ୍ରାଇସ୍ ହେବ ଲକ୍ଷେ ଦଶ।
ଲକ୍ଷେ ଦଶ ହବ।
ଆମର ଆସ୍କିଂ ପ୍ରାଇସ୍ ଥିଲା ଲକ୍ଷେ ପଚିଶ।
ଆଜ୍ଞା, ଲକ୍ଷେ ଦଶ ଫାଇନାଲ୍ କରିଥାନ୍ତି।
ଫାଇନାଲ୍ ପ୍ରାଇସ୍।
ଲକ୍ଷେ ଦଶ ଫାଇନାଲ୍ ହବ। ତଥାପି ଦେଖନ୍ତୁ, ଅନ୍ the table ବସିକି କଥା ହୁଅନ୍ତୁ। ଏଠି ଥିଲା ଫିଆଟ୍ ପୁଣ୍ଟୋ ଥିଲା। ଏଠି ଗ୍ରେ କଲର୍ରେ ମାରୁତି ସୁଜୁକିର ଆଉ ଗୋଟେ ଗାଡ଼ି ଅଛି, ଅଲ୍ଟୋ 800। ଏଇଟା ବି ସେଇ କୋରାପୁଟର ଅଛି ନାଇଁ?
ହୁଁ।
9725 ନମ୍ବର ଅଛି। ଏଇଟା କେଉଁ ଭ୍ୟାରିଏଣ୍ଟ ଥିଲା, ଏଲ୍ଏକ୍ସ ନା ଭିଏକ୍ସ?
ଏଇଟା ଭିଏକ୍ସଆଇ ଅଛି, 2019ର ଗାଡ଼ି ଅଛି।
19ର?
19ର। ଏଇଟା ବେସିକାଲି ଗୋଟେ ଡକ୍ଟର ୟୁଜ୍ ଗାଡ଼ିଟେ ଅଛି। ଗାଡ଼ି ଚାଲିଛି ମାତ୍ର 20,000 କିଲୋମିଟର। ଗାଡ଼ି ବ୍ୟାକ୍ କ୍ୟାମେରା ସବୁ LCD ଲାଗିକି ଅଛି। ଗାଡ଼ି ମାନେ ଫାଷ୍ଟ ଟାୟାର ବି ଅଛି ତାର କିଛି।
Company tyre?
ହଁ, କମ୍ପାନୀ ଟାୟାର। ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେବ 3,10,000 ଟଙ୍କା।
3 ଲକ୍ଷ 10।
3 ଲକ୍ଷ।
18ର ଅଛି, 19ର ଅଛି। ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଆଉ ଚାଲିଥିଲା କେତେ ଏଇଟା?
ଏଇଟା ଚାଲିଛି 20,000 କିଲୋମିଟର, 20,000 କିଲୋମିଟର ଚାଲିଛି। ଆଧରେ ବି ଏକ୍ସଚେଞ୍ଜ ବୋନସ୍ 10,000 ଟଙ୍କା ରହିବ।
ଆଉ
ପୁରୁଣା ଗାଡ଼ି ଯଦି ଯାହାର ବି ଅଛି, ଏକ୍ସଚେଞ୍ଜ କରନ୍ତୁ, ଏଠି 10,000 ଟଙ୍କା ବି ପାଇପାରିବେ।
ଛୋଟ ଗାଡ଼ିରେ?
ଛୋଟ ଗାଡ଼ିରେ।
ସେଲ୍ସ ଆମେ କହିବା, ସେଲ୍ ବି କରିପାରିବେ ଗାଡ଼ି?
ସେଲ୍ ବି କରିପାରିବେ।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ। ଦେଖନ୍ତୁ, ଗାଡ଼ି ଆସିକି ଭାଲୁଏସନ୍ କରନ୍ତୁ। ଭାଲୁଏସନ୍ ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା, ତାପରେ ସେଲ୍ କରିବେ। ଏଠି ଆମର ଅଛି ଟୟୋଟା ଇଟିଅସ୍ ଲିଭା, ଗୋଲ୍ଡେନ୍ କଲର୍ରେ, କଟକ ନମ୍ବର ଅଛି, 2882 ଗାଡ଼ି। ଭାଇ, କ'ଣ କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା 2012ର ଟୟୋଟା ଇଟିଓସ୍ GD diesel version ଗାଡ଼ି ଅଛି। ଗାଡ଼ିର ମାନେ ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ିର ମାନେ ସବୁଠାରୁ ବେସିକ୍ ଇଏ ହେଲା ଗାଡ଼ି ମାଇଲେଜଟାର ବହୁତ ବଢ଼ିଆ, କ'ଣ 35 ପାଖାପାଖି ଦେଖାଉଛି ଗାଡ଼ି।
ଡିଜେଲରେ?
35, 30 35 ପାଖାପାଖି ଦେଖାଉଛି ଗାଡ଼ି।
GD variant ଅଛି ନାଇଁ?
GD।
Running କେତେ ହେଇଥିଲା?
ରନିଂ 87 ସମଥିଙ୍ଗ, 80 90 ପାଖାପାଖି।
କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ଯାହା ଯେମିତି ଅଛି, ସ୍କ୍ରାଚ୍ ଫ୍ରାଚ୍ ସେଇଟା ମୁଁ କରିକି ଦେବି। ଗାଡ଼ିର ପ୍ରାଇସ୍ ରଖିଛି 2 ଲକ୍ଷ ଟଙ୍କା, ସବୁ କରିକି ଓନରସିପ୍ ଇନ୍ସୁରାନ୍ସ ସହିତ।
କେଉଁ ଇୟର ଥିଲା?
ଏଇଟା 2012ର ଅଛି।
12ର ଅଛି, GD। ଭାଇ କହିଲେ ମାଇଲେଜ 35 ଦେଖୁଛି ଆପଣଙ୍କୁ।
ଏଇଟା କିନ୍ତୁ ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ, ଏଇଟା ଫାଇନାନ୍ସ।
ଫାଇନାନ୍ସ ତ ହେବନି। ଆଉ ଆପଣଙ୍କର କ୍ୟାସ୍ ନେଲେ ତ କେତେ ସମୟ ଲାଗୁଛି? ଆସି କ୍ୟାସ୍ ଦେଲେ ନମ୍ବର ପ୍ରୋସେସ୍ କେତେ, ଘଣ୍ଟେ 2 ଘଣ୍ଟା ଲାଗୁଛି, କେତେ ସମୟ ଲାଗୁଛି?
ହଁ, ଘଣ୍ଟେ 2 ଘଣ୍ଟା ଭିତରେ ତ ଆରାମସେ କରିଦେବା, କିନ୍ତୁ ଏଇଟା ଓନରସିପ୍ ଟ୍ରାନ୍ସଫର୍ କରିବାକୁ ଟିକେ ଟାଇମ୍ ଲାଗିବ।
ଟାୟାରଟା ଆମର ଏୟାର ପଳେଇଛି ନା ଲିକ୍ ଅଛି?
ହଁ, ନାଇଁ, ପଙ୍କଚର୍ ହେଇଯାଇଛି।
ପଙ୍କଚର ହେଇଛି। ଆପଣ ଆସନ୍ତୁ, ଚଲାନ୍ତୁ। ଯଦି ଆପଣଙ୍କୁ ଦରକାର ମାଇଲେଜ ବାଲା ଗାଡ଼ି, ଟୟୋଟା ଗାଡ଼ି ଆପଣ ଦରକାର, ଦେଖନ୍ତୁ, ଚଲେଇଲା ପରେ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଆଗକୁ ପ୍ରୋସିଡ଼ କରିପାରିବେ। ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ କରି, ଇନ୍ସୁରାନ୍ସ ଓନରସିପ୍ ସହିତ 2 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛି ଗାଡ଼ି।
2 ଲକ୍ଷ ଟଙ୍କା ଅଛି।
ଆଉ ଯାହା ବି ଯେମିତି ଅଛି ଗାଡ଼ିର ସ୍କ୍ରାଚ୍ ଫ୍ରାଚ୍ ଏବଂ ବମ୍ପର ଫମ୍ପର ଅପଡେଟ୍ କରିକି ଦେବି।
ସେଟା ତା ପାଖରେ ଆମର ମହିନ୍ଦ୍ରା ଭେରିଟୋ ଗୋଟେ ଅଛି। ଆଉ ଏଇଟା କେତେ ବର୍ଷ ହେଲାଣି ଭାଇ ଭେରିଟୋଟା?
ଏଇଟା 2012ର ଭେରିଟୋ ହେବ। ଏଇଟା ଥାର୍ଡ଼ ଓନରରେ ଗାଡ଼ି ଅଛି, କିନ୍ତୁ D4 model ଅଛି, ମିଡ଼ିଲ୍ ମଡ଼େଲଟା ଅଛି। ଚାରିଟା ଯାକ ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଇନବିଲ୍ଟ ଲାଗିକି ଅଛି। ଗାଡ଼ି ଟାୟାର ବି ବହୁତ ଭଲ ଅଛି। ଗାଡ଼ି ନେବେ, ଚଲେଇବେ। ଗାଡ଼ିର ପ୍ରାଇସ୍ ଅଛି 1,10,000, ଫାଇନାଲ୍ ପ୍ରାଇସ୍ ହେବ। ଲକ୍ଷେ ଦଶ, ପେପର ସହିତ, ୱିଥ୍ ପେପର, ଇନ୍ସୁରାନ୍ସ, ଓନରସିପ୍ ସହିତ ସବୁ ଜିନିଷରେ।
ପେପର ସାଙ୍ଗରେ?
ମାନେ ମେନ୍ ହେଉଛି ଆମର ସବୁ ଗାଡ଼ିରେ ଇନ୍ସୁରାନ୍ସ, ଓନରସିପ୍ ଯାହା ବି ପ୍ରାଇସ୍ କହୁଛୁ ଆମର ୱିଥ୍ ଇନକ୍ଲୁଡ଼ିଂ ଇନ୍ସୁରାନ୍ସ, ଓନରସିପ୍ ସବୁ ଗାଡ଼ିର।
ଆସନ୍ତୁ, ଅନ୍ the table ବସିକି କଥା ହୁଅନ୍ତୁ। ଆଗ ଦେଖନ୍ତୁ ଆଉ ସର୍ଭିସ୍ କେମିତି କ'ଣ ରହୁଛି, ଗାଡ଼ି କଣ୍ଡିସନ୍ ରହୁଛି କେମିତି, ରେଟ୍ ଭାଇ କେମିତି କ'ଣ କହୁଛନ୍ତି, ରେଟ୍ କେତେ କାଟୁଛନ୍ତି, ଆଗ ଦେଖନ୍ତୁ। ସୋରୁମ୍ ଆସନ୍ତୁ। ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ। ସୋରୁମ୍ ଆସିଲେ ତାଙ୍କର ଟିକେ ସାହସ ଭରସା ବି ନାହିଁ, ସଂସ୍ଥାଟାକୁ ଆଗକୁ ଚଲେଇବା, ଆପଣମାନଙ୍କ ପାଇଁ ନୂଆ ନୂଆ ଜିନିଷ ଭଲ ଦାମ ଭିତରେ ଆଣିବା ପାଇଁ ବି ଚେଷ୍ଟା କରିବେ।
ନିଶ୍ଚିନ୍ତ।
ସେଥିପାଇଁ କହୁଛି, ସୋରୁମ୍ ଆସନ୍ତୁ, ପଚାରନ୍ତୁ, ଆପଣ ଦେଖନ୍ତୁ, ଆପଣ ଯଦି ପସନ୍ଦ ହେଲା ଆପଣ ନେଇକି ଯାଇପାରିବେ। ଏଠି ଟାଟା ଏସି ଗୋଲ୍ଡ ବି ଭାଇ ଗୋଟେ ରଖିଛନ୍ତି। ଏଇଟା କେବେକାର ଗାଡ଼ି?
ଏଇଟା ଟାଟା ଏସି ଗୋଲ୍ଡ 2020ର ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 3,30,000 ଟଙ୍କା।
ଆଉ କୋଉ ଇୟର୍ ଥିଲା? 18?
20ର ଅଛି।
20ର, first owner?
First owner.
Running କେତେ ହେଇଛି?
ଗାଡ଼ି ରନିଂ ହେଇଛି 23,000 କିଲୋମିଟର ମାତ୍ର।
ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆଉ ତ ପତି ଥବ ଆଉ?
ହଁ।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି? ଡାଲା ଫାଲା ବି ସବୁ ଠିକ୍ ଠାକ୍ ଅଛି?
ଡାଲା ଫାଲା ସେମିତି ଅଛି, ଟିକେ ଭିତର ଖାଇଯାଇଛି ଡାଲାର, ସେଟା କରିକି ଦେଇଦେବା ଆଉ।
କେତେ ରେଟ୍? ତିନି?
3.30।
3.30। ଫାଇନାନ୍ସ?
କଷ୍ଟମର ଆସନ୍ତୁ, ଏଇଟା 2.5 ଲକ୍ଷ, 2 ଲକ୍ଷ 70 ଭଳିଆ ଫାଇନାନ୍ସ ହେଇଯିବ।
ଫାଇନାନ୍ସ।
କଷ୍ଟମର ଆସନ୍ତୁ, ଫାଷ୍ଟ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆମେ ବସିଲେ ଗୋଟେ ଫାଇନାଲ୍ କ'ଣ କରିବା।
ପେପର ସବୁ?
ଆଉ ସବୁବେଳେ ମେନ୍ ଯେଉଁ ଆପଣ ଯେମିତି କହିଲେ, ଯେମିତି କଷ୍ଟମର ଆପଣ ଆସିଲେ ଆମକୁ ଭଲ ଲାଗିବ ଯେ 10ଟା, ଆମେ ଯଦି ପାଞ୍ଚଟା ଗାଡ଼ି ବିକୁଛେ, 10ଟା ଗାଡ଼ି ବିକିବ, ଆପଣଙ୍କ ମାନେ ରିଲେସନ୍ ଆମ ସହିତ ବି ଭଲ ରହିବ। ଅଟୋମେଟିକାଲି ଆପଣଙ୍କ ପାଇଁ ଆମେ ବି ପ୍ରାଇସ୍ରେ
ଚେଷ୍ଟା କରିବେ ନାହିଁ ଆମ କମ୍ପିଟେଟିଭ୍ ପ୍ରାଇସିଂ ଭିତରେ ସବୁ ଜିନିଷ ଆଣିବା। ତେବେ ଆମେ ବୋଲେରୋଟା ଆକ୍ଚୁଆଲି ଆପଣଙ୍କୁ ଦେଖେଇଥାନ୍ତୁ, କିନ୍ତୁ ଆସିଲା ଭିତରେ ବୋଲେରୋ ଅଲରେଡ଼ି ଫାଇନାଲ୍ ହେଇଗଲାଣି। କିନ୍ତୁ ଆଗକୁ ଲାଇନ୍ ନମ୍ବର ଭାଇ ଅଛି ନା ନାହିଁ?
ଆସିବ ଆଉ।
ଆସିବ। ଆଗକୁ ଲାଇନ୍ ନମ୍ବର କେଉଁ ଗାଡ଼ି ଅଛି ଆସିକି ସୋରୁମ୍ ଭିତରେ ପଶିବ?
ବ୍ରିଜା ଆସିବାର ଅଛି।
ବ୍ରିଜା ଆସିବ, ତାପରେ?
ଆଉ ଅଛି ଆହୁରି ବହୁତ କିଛି ଗାଡ଼ି, ଏକ୍ସେଣ୍ଟ ଆସିବ, ବ୍ରିଜା ଆସିବ, ଡିଜାୟାର ଆସିବ।
ଏସବୁ ଡିଜେଲ ମଡେଲ ହରିକା ଆପଣଙ୍କ ପାଇଁ ଆସିକି ପହଞ୍ଚି ଯାଇଥାଇପାରେ କେତେବେଳେ ଆପଣ ଆସିକି ପହଞ୍ଚିବା ଭିତରେ।
ଆଉ ସ୍ୱିଫ୍ଟ ଅଛି। ସ୍ୱିଫ୍ଟ ଭିଏକ୍ସଆଇ ବି ଆସିବାର ଅଛି। ସବୁ ରିସେଣ୍ଟ ଆସିଯିବ।
ଜାଗାଟା କୋଉଠି ଅଛି ଭାଇ?
ଏଇଟା ଆମର ଖଣ୍ଡଗିରି ଜୟଦେବ ବାଟିକା ମେନ୍ ଗେଟ୍ ସାମ୍ନାରେ, ଆମର ଟି ଜଙ୍କସନ୍, ଟି ଜଙ୍କସନ୍ର ବ୍ୟାକ୍ ସାଇଡ଼୍ରେ ଆପଣ ପାଇବେ। ନାଇଁ ତ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସ୍କ୍ରିନ୍ରେ ନମ୍ବର ଆସିଛି, ଆପଣ କଲ୍ କରିକି ଆମକୁ ପଚାରି ପାରିବେ, ଆମେ ଲୋକେସନ୍ରେ ଗାଇଡ଼ କରିଦେବୁ। ବାକି ଆପଣ ଲୋକେସନ୍ ବି ମହାବୀର ମୋଟର ୟୁଜ୍ କାର୍ ଡିଲର, ଆପଣ ଖଣ୍ଡଗିରି ଜୟଦେବ ବାଟିକା ମାରିଦେଲେ ଗୁଗଲ୍ ମ୍ୟାପ୍ରେ ବି ପାଇଯିବେ ଆରାମସେ।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି। ନହେଲେ ଯଦି ଅସୁବିଧା ହେଉଛି, ଜୟଦେବ ବାଟିକା ଆପଣ ଲୋକେସନ୍ ଜାଣିଛନ୍ତି, ସେଇଠି ଆସିକି ଫୋନ୍ ମାରିଦେବେ, ସେ ଆସିକି ଆପଣ ଗାଇଡ଼ କରିକି ଆଣିକି ପହଞ୍ଚେଇ ଦେବେ।
ଆରାମସେ।
ଆଉ ବାପିଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆସନ୍ତୁ, ଆପଣ କମେଣ୍ଟ, ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ମତାମତ ଦିଅନ୍ତୁ। ଆଉ ଆପଣ କେଉଁ କେଉଁ ଜିନିଷ ଚାହୁଁଛନ୍ତି, ଗାଡ଼ି କଲେକ୍ସନ୍ କେମିତି ଲାଗିଲା, ସେଇଟା ଯେମିତି ହେଲେ ଜଣାନ୍ତୁ। ଆଗକୁ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବିଷୟରେ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସୁଛି, ଆମ ସହିତ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ବାପି ଭାଇ, ମୁଁ ରହିଲୁ ମହାବୀର ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।